ସକାଲୁ ସକାଲୁ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଟିଫିନ୍ରେ ବନୁଛେ ଆଜି ଇଟଲି ଆଉ ଦାଏଲ୍ ଚଟନି। ତ ଦାଏଲ୍ ଚଟନି ବନାଲା ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନାଇଁ କରିନ, ଫାଷ୍ଟ ଇଟଲି ବନାଲା ବେଲେ ଟିକେ ମୁଇଁ ଏଇଟା ସେୟାର କରିଦେଇଛେଁ। ଆଉ ଆଜି ନା ଇଟଲି ବହୁତ ହି ନରମ ହେଇଛେ, ଅଲଗା ଦିନର ଅପେକ୍ଷା ଆଜି ବହୁତ ବଢ଼ିଆ ହେଇଛେ ଇଟଲି। ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲିକରି। ଆଉ ମୁଇଁ ଫାଷ୍ଟ କରି ସାରିଦେଲିନ, ଦେଖିପାରୁଥିବେ ରଖା ହେଇଛେ ବି। ଆଉ ଏଇଟା ମୁଇଁ ସେକେଣ୍ଡ ଥର କଲି। ତ ଚାଲୁନ୍ ଫେର୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ସମସ୍ତେ ଟିଫିନ୍ ଟୁଫିନା କରି କରି ଗଲେନ, ଆଉ ମୁଇଁ ବି ଟିଫିନ୍ କରିଦେଇ ସାରିଲିନ। ଆଉ ଜିମି ମାର୍କେଟ ଆଡ଼େ ଟିକେ ଜିମି, ମାଛ ଟିକେ ଆନମି ବୋଲି ଭାବୁଛେଁ। କାଣା ହେବା ଯେ ଦେଖୁଁ, ଆଉ ଯଦି ଆନଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ ଦେଖୁନ୍ କେତେ କପଡ଼ା ଲତା ସବୁ ଶୁଖୁଛେ ଏଇଟା, ବହୁତ ସାରା ସବୁ କଚା ହେଇଛେ, ତ ଏଇଟା ସବୁ ଶୁଖୁଛେ। ଆଉ ଶୁଖି ବି ଗଲାନ, କାଲୁ ହେଲା ପୁରା କାଚିକରି ଶୁଖେଇ ଦେଇଛେ, କାଲିଠୁ ହେଲା ତ ସବୁ ଶୁଖି ଶୁଖି ଗଲାନ। ତ ଉଲି ନେମି ଆଉ ଟିକେ ଜଷ୍ଟ ଶୁଖି ଯାଉ ଭଲସେ ପୁରା। ଆଉ ମାଜା ତ ପୁରା ବହୁତ ହି ବଡ଼ ବଡ଼ ହେଇଗଲାନ। ବାକି ସେଇଦିନ ନା ମାଜା ତୁଲୁଥିଲି, ଆଉ ଯେନ୍ ସେଟା ଟେକର ବୋଧେ ଚାବି ଦେଲେ ଯେ ପୁରା ମୋର୍ ଜୀବନ ଜାନ୍ ପୁରା ଛାଡ଼ିଗଲା ଫ୍ରେଣ୍ଡସ୍। ଆଉ ହେତ୍କି ଦିନୁ କିନି ମୁଇଁ ହେ ଗଛକେ ନାଇଁ ଯିବାର୍ ନ ତୁଲି, ତୁଲଲେ ବି କିନି ସାଇଡ଼୍ ନୁ ତୁଲସି। ମାମା ଗୀତ ଶୁଣୁଛେ। ତ ଚାଲୁନ୍, ମୁଇଁ ଯାଏସି ଆଉ ମାଛ ଟିକେ ଆନିକରି ଆଏସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଏବେ ରାନ୍ଧବାର୍ ଷ୍ଟାର୍ଟ କର୍ମା। ଷ୍ଟାର୍ଟ ମାନେ ଅଲରେଡ଼ି ମୋର୍ ଭାତ ଡାଲିଟା ହେଇଗଲାନ। ଆଉ ସବୁବେଲେ ମୁଇଁ ଆପଣମାନଙ୍କୁ ଭାତ ଡାଲି ହେଇସାରିଲେ ହିଁ କିଛି ନା କିଛି ରେସିପିଟା, ଭାତ ଆଉ ଡାଲ୍କେ କାଣା ଦେଖାମି କହେସି, ଆଉ ହେଇ ହୁଆ ସାରିଲେ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ଯେନ୍ଟା ବି ବନାବାର୍ ଥିବା ୟା କରବାର୍ ଥିବା ସେୟାର କରସି। ତ ଏଇଟା କିନି ମୁଇଁ ଅଧା କେଜି ମାଛ ନେଇଛେଁ, ଆଉ ଏଟାକେ କିନି ମୁଇଁ ଭଲସେ ଧୁଇ ଧୁଆ କରି ପୁରା ରଖିଦେଇଛେଁ। ତ ଚାଲୁନ୍ ଗ୍ୟାସ୍ ପହେଲା ଅନ୍ କରିଦେମା। ତ ମୁଇଁ ଏବେ ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ବସେଇଦେମି। କଡ଼େଇ ଇଆଡ଼େ ଗରମ ହଉଥ, ତାରପରେ ଆମେ ଦେଇଦେମା ମାଛଥିରେ ହଳଦୀ ପାଉଡ଼ର, ତାରପରେ ଦେଇଦେମା ନମକ, ତାରପରେ ଆମେ ଭଲସେ ଟିକେ ମିକ୍ସ କରିଦେମା। ଦେଖୁନ୍, ଭଲସେ ଟିକେ ମିକ୍ସ କରିଦେମା। ତ ଦେଖୁନ୍, ଏବେ ଭଲସେ ପୁରା ମିକ୍ସ କରିଦେଇଛେ ମାଛକେ। ତ ଚାଲୁନ୍, କଡ଼େଇ ବି ଗରମ ହେଇଗଲାନ, ଅଏଲ୍ ଦେଇଦେମା। ତାପରେ ଅଏଲ୍କେ ଗରମ ହେବାର୍ ଲାଗି ଛାଡ଼ିଦେମା। ତାପରେ ଫିର୍ ମାଛକେ ଛାଣମା। ଆଉ ଭଜବାର୍ ଲାଗି ଚିଙ୍ଗଡ଼ି ଜଷ୍ଟ ଟିକେ ଏଇଟା ଅଛି। ତ ଆଉ ଟିକେ ହଳଦୀ ପାଉଡ଼ର ଦେମି, ଟିକେ କମ୍ ବାଗିର୍ ଲାଗଲା ମତେ, ତ ଟିକେ ଏଟା ଦେଇ ଦଉଛେଁ। ତ ମୁଇଁ ସବୁ ତାକେ ଦେଇଦେଲି, ଆଉ ଥରେ ଏଇଟା ହେବା।
ଦେଖୁନ୍, ମାଛର ଗୋଟେ ସାଇଡ଼୍ ହେଇଗଲା ପରେ ମୁଇଁ ଫେର୍ ସବୁ ମାଛକେ ଉଲ୍ଟେ ଉଲ୍ଟେ ଦେଲି, ଆଉ କଲର୍ ବି ବହୁତ ବଢ଼ିଆ ଆସିଛେ। ତ ମୁଇଁ ଏପଟ ସେପଟ ଏନ୍ତା କରି ମାଛକେ କରିଦେମି। ଆଉ ଏବେ ହେଇଗଲା ଆମର୍
ମାଛଟା ପୁରା ରେଡ଼ି। ତ ମୁଇଁ ଗୋଟେ ପ୍ଲେଟ୍ରେ ଫେର୍ କାଢ଼ି ଆନମି ସବୁ ମାଛକେ। ଆଉ ଫେର୍ ରଖିଥିଲି ଯେନ୍ ଅଧା ମାଛ ପକେଇଦେଲି। ଦେଖୁନ୍, ସେ ମାଛ ବି ହେଇଗଲା। ଏବେ ସେ ମାଛକେ ବି ସବୁ କାଢ଼ି ଆନଲି। ଅଏଲ୍ଟା ତ ଗରମ ଅଛେ, ଚାଲୁନ୍ ମୁଇଁ ଏବେ ଦେଇଦେମି ପିଆଜ। ଆଉ ପିଆଜକେ ଟିକେ ହେବାର୍ ଲାଗି ଫେର୍ ଛାଡ଼ିଦେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଆଜଟା ହେଇଗଲାନ। ପିଆଜକେ ମୁଇଁ ବେଶୀ ନାଇଁ ଭାଜେ। ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ମସଲାକେ ମୁଇଁ ଏବେ ଦେଇଦେମି। ଆଉ ମୁଇଁ ମସଲାରେ ନେଇଥିଲି ଗୋଟା ଜିରା, ଗୋଟା ଧନିଆ, ତାପରେ ନେଇଥିଲି ଲଙ୍କା, ଅଦରକ, ଲେସୁନ୍। ତ ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମୁଇଁ ସିମ୍ପଲ୍ ହିଁ ରାନ୍ଧୁଛେ, ବେଶୀ କିଛି ମସଲା ୟୁଜ୍ ନାଇଁ କରେ। ତ ଚାଲୁନ୍ ଟିକେ ହେବାର୍ ଲାଗି ଫେର୍ ଛାଡ଼ିଦେମା। ଆଉ ଦେଖୁନ୍, ମସଲା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ମୁଇଁ ଏବେ ଦେଇଦେଲି ହଳଦୀ ପାଉଡ଼ର। ତାପରେ ଦେଇଦେମା ଆମେ ଟିକେ ଜଷ୍ଟ ଗରମ ମସଲା। ଆଉ ମୁଇଁ କିଛି ବି ମସଲା ପାଉଡ଼ର ୟୁଜ୍ ନାଇଁ କରବାର୍। ତ ଟିକେ ଫେର୍ ଫ୍ରାଏ ହେବାର୍ ଲାଗି ଆମେ ଛାଡ଼ିଦେମା। ଆଉ ମସଲାଟା ପୁରା ଫ୍ରାଏ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଟମାଟର ଦେଇଦେଲି। ତାପରେ ଦେଇଦେମି ସ୍ୱାଦ ଅନୁସାର ନମକ। ଆଉ ମସଲାକେ କିନି ମୁଇଁ ଟିକେ ପାଣି ଦେଇକରି ଫେର୍ ଫ୍ରାଏ କରିଦଉଛେଁ। ଆଉ ମୁଇଁ ସାଇଡ଼୍ରେ ହେଟା ହଜବେଣ୍ଡ ଲାଗି ରାନ୍ଧୁଛେଁ, ଚିଙ୍ଗୁଡ଼ି ରାନ୍ଧୁଛେଁ। ତ ଚାଲୁନ୍, ପାଣି ଦେଇକରି ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା ଏବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଝୋଲଟା ପୁରା ଫୁଟିଗଲାନ। ଆଉ ଏବେ ମୁଇଁ ଛାନିକି ରଖିଥିଲି ମାଛକେ ଦେଇ ଦଉଛେଁ। ଆଉ ଫେର୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଫୁଟି ଆସିଲାନ ଆଉ ମାଛ ଆଉ ଝୋଲଟା ପୁରା ବହୁତ ସୁନ୍ଦର କଲର୍ ବି ଆସିଛେ ଆଉ ଖାଇଲେ ବି ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ବି ବନେଇକିରି ଖାଉନ୍ ଆଉ ଗୋଟେ କମେଣ୍ଟ କରିକିରି କହିବେ କେନ୍ତା ଲାଗ୍ଲା ଯେ ଆପଣମାନଙ୍କୁ ମୋର୍ ମାଛ ରେସିପିଟା। ତ ହେଇଗଲା, ଏବେ ମୁଇଁ ଗ୍ୟାସ୍କେ ଅଫ୍ କରିଦେଲି। ଆଉ ଦେଖୁନ୍, ମୁଇଁ ଏବେ କାଢ଼ି ବି ନଉଛେଁ।
ସମସ୍ତେ ଖାଇ ଖୁଆ ସାରିଲେନ, ସମସ୍ତଙ୍କୁ ଦେଇଦେଲି ନା। ଆଉ ମାମା ବି ଖାଇସାରିଲାନ। ଏବେ ମୁଇଁ ଖାଇମି ଛାତ ଉପରେ। ତ ମୋର୍ ଖାନା ଏବେ ଆନି ପକେଇଛେଁ ଆଉ ମୁଇଁ ଖାଉଛେଁ। ଦେଖୁନ୍, ପଖାଳ ଭାତ ଆଉ ଟମାଟର ଚିଟକା ଆଉ ଛାନଲା ମାଛ ଆଉ ଚିପ୍ସ। ତ ମୁଇଁ ଝୋଲଟା ଟିକେ ନାଇଁ ଖାଇବାର୍, କାଁ କରି ବେଲେ ମୋର୍ ବହୁତ ଇଚ୍ଛା ଥିଲା କି ଭଜା ମାଛ ଆଉ ପଖାଳ ଭାତ ଟିକେ ଖାଇବାର୍। ତ ଚାଲୁନ୍ ଖାଏମା ଆଉ ତାର୍ ମଜାଟା ବି ନେମା ଏବେ। ତ ମୁଇଁ ଫାଷ୍ଟ ନୁନ୍ ଡବା ଟିକେ ଖୋଲି ଦେସେ। ତ ଚାଲୁନ୍, ଏବେ ଟମାଟର ଟିକେ ଚିଟକିମା। ବେଶୀ ନୁନ୍ ନାଇଁ ଦଉଁ, ଅଳ୍ପ ଦେମା। ଓହୋ, କି ଟେଷ୍ଟି! ଆହା, ବଢ଼ିଆ ପୁରା ଟେଷ୍ଟି ଲାଗ୍ବା, ପୁରା ମଜା ଆସିଯିବା ଆଜି। ଖରା ବି ଟିକେ ଟିକେ କରୁଛେ ନା, ଭଲ ଲାଗ୍ବା। ପୁରା ଟେଷ୍ଟି। ମାଛ ଭଜା। ପୁରା ସୁପର। ହଁ ବେଟା। କାଁ ହେଲା ବେଟା? କାଁ ହେଲା ପଢୁଥ ନା? ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ବାସି ପଖାଳ ତ ଦେଖୁଥିବେ। ମାମା ଦେହ ଟିକେ ଭଲ ନାଇନ। ମାମା ଦେହ ଟିକେ ଭଲ ନାଇନ, ସେ କାଲୁଠୁ ହେଲା।
ରଖିଥିଲି ଆଉ ଲଟକି
ମାଛ ଖାଇଲା ବେଲେ କଣ୍ଟା ଦେଖିକିରି ଖାଇବେ। ମାମା ଚେହେରା ଦେଖୁନ୍ କେନ୍ତା ଶୁଖି ଯାଇଛେ। ଆଉ ମାମା କିନି ମୁଇଁ ତେଲ୍ ଲଗେଇଦେମି ଲଗେଇଦେମି କହୁଛେ, ଆଉ ମାମା ଧଇଲା ଆଉ ଡବାର ତେଲ୍କେ କିନି ମୁଡ଼େ ରୁକି ହେଇ ଦେଇଛେ। ସେଥି ନହେଲେ ବି ଟିକେ ବେଶୀ ଶୁଖା ଶୁଖା ଦିଶୁଛେ। ଆଉ କାଲିଠୁ ହେଲା ତାହାକେ ଟିକେ ଭଲ ଲାଗବାର୍, ତାର ପେଟ୍ ଟିକେ ଗଡ଼ବଡ଼ ଅଛେ। ହଁ ବେଟା, ହଁ। ଆଉ ମାମା ସେଟା ତା ଦିଦି ସାଙ୍ଗେ ଦୁକାନକେ ଯାଇଥିଲା, ତ ସେ ଚିପ୍ସ କାଣା ଖାଇବୁ ଯଦି ନେ କହିଲେ ବେଲେ ସେ ଜୁଆନିକେ ଗୋଟେ ଆନିଛେ, ଜୁଆନି ଡବାଟେ ଆନି ପକେଇଛେ। ତ ଫ୍ରେଣ୍ଡସ୍, ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କ ସହ କଥା ଲାଗୁଛେ। ନାଇଁ ଖନ୍ ଗାଇସ୍ ମାନେ, ତୁଇ ଖା। ତୁଇ ତ ପାନି ଭିଜେଇ ଦେଇଛୁ, ଆଉ ଖାଇବେ। ଶୁଖାଟା ଖାଇସନ୍ କି ନି ଜୁଆନି ଫ୍ରେଣ୍ଡସ୍? ହେଲା, ସେ ପାଣି ଭରି ଦେଇଛେ ବୋତଲ, ସେ ଡବାଥିରେ, ବୋତଲ କହୁଥିଲି, ସରି। ମୁଇଁ ଏବେ ଖାଇ ଖୁଆ ସାରିଲି ଫ୍ରେଣ୍ଡସ୍। ଆଉ କପଡ଼ା ଲତା ବି ଦେଖୁନ୍ ଉଲି ଆନଲିନ ସବୁ, ଏଇଟା ଶୁଖି ଯାଇଛେ। ଆଉ ଦୁଇ ଖଣ୍ଡ ବାଗିର ଅଛି, ଟିକେ ଉଦା ଉଦା ହେଇଛେ ଯେ ପଛେ ଉଲମିନ। ଆଉ ମାମାକେ ଦେଖୁନ୍, ମାମା ସେ ଜୁଆନିକେ କେନ୍ତା ରୁକୁଛେ। ସେଟା ବାହାରେ ଟିକେ ଖାଲି ଉଦା ହେଇଥିଲା, ଆଉ ଭିତରେ ପୁରା ଶୁଖାଟା ମାନେ ଥିଲା, ତ ସେଟାକେ ପକଉଛେ ମାମା। ଖାଇଦେଲା ପରେ ହେ ଭଗବାନ, ଟିକେ ଶୋଇଦେଲେ ଭଲ ଲାଗ୍ବା। ହଜବେଣ୍ଡ ବି ଆଜି ଶୋଇଛନ୍, ସେ କେବେ ବି ନାଇଁ ଶୁଅନ୍, ବାକି ମୋବାଇଲ ଦେଖୁଥିଲେ ଆଉ ବୋଧେ ଝୁମରା ଲାଗଲା କି ଆସି ବେଲେ ସେ ଶୋଇ ପଡ଼ିଛନ୍। ଇଆଡ଼େ ଆ ବେଟା, ଥୁଇ ଦେଇଥା। ଏସିଡ୍ ହେଲେ ଖାଇସନ୍ ଜୁଆନି, ପେଟ ଚିଆଲେ ଖାଇସନ୍। ଥୁଇ ଦେ ବେଟା, ହେନ୍ତା ନାଇଁ କର, ନାଇଁ ପକା ହେନ୍ତା।
ସବୁ ସରିଗଲାନ।
ତ ଫ୍ରେଣ୍ଡସ୍, କାଁ କର୍ମା, କଥାବାର୍ତ୍ତା ଟିକେ ହେଲେ ହଁ। ଆଉ ବାସନଟା ବି ମାଜ୍ମି, ବାକି ପରେ ଟିକେ ମାଜ୍ମି। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ଆପଣମାନେ ସପୋର୍ଟ ନାଇଁ କରବାର୍ ନା, ଭ୍ୟୁଜ୍ ବେଶୀ ଆସୁଛେ ନା ଆପଣମାନେ ସବସ୍କ୍ରାଇବ୍ କରୁଛନ୍ ନା ଲାଇକ୍ କରୁଛନ୍। ମାନୁଛେଁ ଆପଣମାନେ ସପୋର୍ଟ କରୁଛନ୍, ବାକି ଆଉ ଟିକେ ସପୋର୍ଟ କରୁନ୍। ଆମେ ତ ମାନେ ଗୋଟେ ଜାଗାରେ ପାଦ ଦେଇକରି ରହି ନା ପାରୁନା, ଆଉ ଗୋଟେ ଜାଗାକେ ବି ଆମକୁ ଯିବାର୍କେ ପଡ଼୍ସି। ତ ସେନ୍ତା ଆଉ ଟିକେ ଆପଣମାନେ ସପୋର୍ଟ କରୁନ୍, ଯାହାର ଦ୍ୱାରା କି ମୁଇଁ ଆଉ ଟିକେ ଆଗକେ ଯାଇପାରମି। ଆଉ ପ୍ଲିଜ୍ ଲାଇକ୍ କରବାର୍କେ ଆପଣମାନେ ଟୋଟାଲି ଭୁଲି ଯାଉଛନ୍। କମେଣ୍ଟ କରବାର୍ ଆଗନୁ ଗୋଟେ ଲାଇକ୍ଟେ କରିଦେବେ, ଯାହାଦ୍ୱାରା କି କାଣା ହେଲା, ଆପଣମାନେ ଲାଇକ୍ କରବେ, ତାର୍ ପରେ ହିଁ କମେଣ୍ଟ କରବେ। ଆପଣମାନେ ପ୍ରାୟ ଲୋକ୍ ଅଛନ୍ ବିଜି ବି ରହେସନ୍, ତ ଭୁଲି ବି ଯାଇ ହେସି। ତ ସେଥିର୍ ଲାଗି ପହେଲା ଗୋଟେ ଲାଇକ୍ କରିଦେବେ ଆର୍ କମେଣ୍ଟ କରିବେ ଫ୍ରେଣ୍ଡସ୍। ବ୍ଲଗ୍ ଯେନ୍ ମାନେ ବ୍ଲଗ୍ ବନଉଛନ୍ ସେମାନେ ହିଁ ଜାନବେ କେତେ ପରିଶ୍ରମ, କେତେ କଷ୍ଟ ହେ ଯେ ବ୍ଲଗ୍ ବନାବାଟା। ଏତେ ମାନେ ସୋଚ୍ ହେନ୍ତା ଲୋକ୍ ବନେଇଦେଲେ ତ କେତେ ଲୋକ୍ ବନାବେ। ତ ପ୍ଲିଜ୍ ହେନ୍ତା ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍, ହେନ୍ତା ନାଇଁ କରୁନ୍। ଘିଆକେ ପୁରା ମାଇଣ୍ଡ ଖରାପ ହେଇଯାଏସି, ଏନ୍ତା ଲାଗ୍ସି କି ତାର୍ ମାନେ ମୁଇଁ ନାଇଁ ବନେଇ କେଗା। ଆଉ କିନି ଥରେ ଥରେ ଏନ୍ତା ଲାଗ୍ସି କି ବ୍ଲଗ୍ଟାକେ ଇନୁ ହିଁ ବନ୍ଦ କରିଦେମି, ଆଉ ନାଇଁ ବନେଇ କେଗା, ହେନ୍ତା ଲାଗି ଯାଏସି ପୁରା। ଯେତେବେଲେ ଗୋଟିଏ ଦେଖିବେ ବହୁତ ପରିଶ୍ରମର ଭିଡ଼ିଓ ଗୋଟେ ଛାଡ଼ିଥିବେ ଯଦି କିନି, ସେଥିରେ ନା ଲାଇକ୍ ଆସିଥିବା ବେଶୀ, ନା କମେଣ୍ଟ ଆସିଥିବା, ନା ଭ୍ୟୁଜ୍ ବଢ଼ିଥିବା, ତ ଦେଖିବେ ସେତେବେଲେ ବେଲେ କିନ୍ତୁ ମାଇଣ୍ଡ ପୁରା ଖରାପ ହେଇଯାଏସି। ଯେନ୍ଟାକି ଆଶା ଥିସି ଯେ ମାନେ ନା ଇ ବ୍ଲଗ୍ରେ ମୋର୍ ବହୁତଟେ ତାର୍ ମାନେ ଭ୍ୟୁଜ୍ ଆସ୍ବା, ଲାଇକ୍ ଆସ୍ବା, ଲୋକ୍ ସବସ୍କ୍ରାଇବ୍ କରବେ, ଲେକିନ୍ ସେହି ଭିଡ଼ିଓରେ ଯେତେବେଲେ ନାଇଁ ଆସେ ନା, ମାଇଣ୍ଡଟା ପୁରା ଖରାପ ହେଇଯାଏସି। କାଣା କର୍ସି, କେନ୍ତା କର୍ସି, ବ୍ଲଗ୍ ଆଉ ନାଇଁ ବନାଏ କେଁ ଫେର୍ କେତେ ଥର ନାଇଁ ଯେହେତୁ ମୁଇଁ ୟୁଟ୍ୟୁବରେ ପାଦ୍ ଦେଇଛେ ତ ଫେର୍ ଆଗ୍କେ ମୋତେ ବଢ଼ବାର୍କେ ପଡ଼ବା। କିଛି କଥା ନାଇଁ, ଆରେ ଆଜି ନା ହେଲେ ଫେର୍ କାଲି ତ ଲୋକ୍ ସପୋର୍ଟ କରବେ, ଏନ୍ତା ଭାବିକରି ଫେର୍ ଆଗ୍କେ ଯିବାର୍କେ ପଡ଼୍ସି। ମସ୍ତ ପବନ ଟିକେ ଟିକେ ଦଉଛେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ବହୁତ ଟିକେ ସପୋର୍ଟ କରୁନ୍ ୟାର, ନହେଲେ ମୁଇଁ କାନ୍ଦମି। ଏ ବେଟୁ, ମାମା ଶୋଇବୁ ଯା ବେଲେ ନାଇଁ ଶୋଇବାର, ସେ ଟ୍ୟୁସନ୍ ସାର୍ ଆସିବେ ତାର। ଏ ବେଟା, ଶୋଇବୁ ଯା ଧନ। ଆଉ କିନି ମୁଇଁ ଚାହେଁସି ଯେ ଆପଣମାନେ ମୋତେ ବହୁତ ସାରା ଏତେ ସାରା ସପୋର୍ଟ କରୁନ୍, ଏତେ ସାରା ଭଲ ପାଇବାର ଦଉନ୍, ଯାହାଦ୍ୱାରା କି ମୋତେ ଏତେ ମାନେ ଖୁସ୍ ଲାଗ୍ବା ଯେ କିନି ମୁଇଁ ଆପଣମାନଙ୍କର୍ ଲାଗି କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆନିଦେମି। ଆଉ ମୁଇଁ ବି ଚାହେଁସି ଆପଣମାନଙ୍କୁ ବହୁତ ହି ଭଲ ଭଲ ଭିଡ଼ିଓ ଦେମି, ଆପଣମାନେ ଯାହାଦ୍ୱାରା କି ଦେଖିକରି ଆପଣମାନଙ୍କୁ ଖୁସ୍ ଲାଗ୍ବା, ବହୁତ ସାରା ଭଲ ପାଇବାର ଦେବେ ବୋଲିକରି। ଆଉ ମୁଇଁ ଆନୁଛେଁ ବି ଆପଣମାନଙ୍କର୍ ଲାଗି ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆନମି, ଆପଣମାନେ ଦେଖିବେ। ତ ପ୍ଲିଜ୍ ସେନ୍ତା ମୋତେ ଭଲ ପାଇବାର ଦଉନ୍, ଯାହାଦ୍ୱାରା କି ମୁଇଁ ଆନମି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ଜଣେକେ ଯଦି ଷ୍ଟ୍ରଙ୍ଗ ନାଇଁ କରବେ ତ ସେ କେନ୍ତା କରି ଷ୍ଟ୍ରଙ୍ଗ ହେବା କହୁନ୍? ଗୋଟେ ଛୁଆଟେ ଯେହେତୁ ଜନ୍ମ ହଉଛେ, ସେ ଛୁଆକେ ଯଦି ଆମେ ଜନ୍ମ ହଉନ୍ ସାର୍ ତାର୍ ଯତ୍ନ ନାଇଁ ନେମା ବେଲେ ସେ କେନ୍ତା କରି ଷ୍ଟ୍ରଙ୍ଗ ହେଇପାରବା? ତାହାକେ ଆମେ ତେଲ୍ ଲଗାମା, ମସାଜ କର୍ମା, ତାର୍ ପରେ ହିଁ ତା ସେ ଷ୍ଟ୍ରଙ୍ଗ ହଉଛେ ନା। ତ ହେନ୍ତା ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଭ୍ୟୁଜ୍ ବି ଟିକେ ବଢ଼ୁ, ଯାହାଦ୍ୱାରା କି ମୁଇଁ ଷ୍ଟ୍ରଙ୍ଗ ହେଇଯିମି। ତାର୍ ମାନେ ବହୁତ ଲୋକ୍ ମୋର୍ ସପୋର୍ଟରେ ଅଛନ୍, ମୋତେ ବହୁତ ଲୋକ୍ ଭଲ ପାଇବାର ଦଉଛନ୍ ବୋଲମି, ଆଉ ମୁଇଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ନେଇକରି ଆସ୍ମି। ମାମା, ଏ ଧନ, କହିଲେ କି ଶୋଇବାର୍ ଲାଗି? ଆଉ ଗୁରୁଜୀ ଆସିଲା ବେଲେ ନାଟକ ବାହାରୁଥିବା ସବୁ। ମତେ ଝୁମରା ଲାଗୁଛେ, କେତେ ନାଟକ, ବାପରେ ବାପ। ଆପଣମାନଙ୍କୁ ଦିନେ ମୁଇଁ ସେଟାକେ ପଢ଼ାମି ଆଉ ଦେଖାମି ସେ କେତେ ନାଟକବାଜି ଆଏ ଆଉ କେନ୍ତା କର୍ସି ଯେ। ସେ ନାଇଁ ଶୁଏ, ମୁଇଁ ଯାଏସି ତାକେ ଶୁଆମି। ଆଉ ଆଜିର ବ୍ଲଗ୍କେ ଫେର୍ ଇନୁ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ କେବେ ନାଇଁ ଭୁଲବେ। ଆଉ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ସେମାନେ ବି ଆମର ଭିଡ଼ିଓକେ ଦେଖିବେ। ତ ରହୁଛେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।